ରାଜ୍ୟର ମେରୁଦଣ୍ଡ ହେଉଛନ୍ତି ଚାଷ ଆଉ ଚାଷୀ। ଏଠି କୃଷି ଉପରେ ନିର୍ଭର କରି ଅନେକ ଚାଷୀ ଧାର କରଜ ଓ ଋଣ ଆଣି ଚାଷ କରିଥାନ୍ତି। ନିଅଣ୍ଟିଆ ବର୍ଷା ସାଙ୍ଗକୁ କେନାଲରେ ପାଣି ନ ଆସିବାରୁ ସତେ ଯେମିତି ଚଡ଼କ ପଡ଼ିଛି କ୍ଷେତରେ, ଚାଷୀ ବସିଛି ହାତ ଦେଇ ମୁଣ୍ଡରେ। ଦେଖନ୍ତୁ, ଇଏ ହେଉଛି ସାଲେପୁର ବ୍ଲକ ଉତ୍ରଳ ଗ୍ରାମ ଚାଷ ଜମିର ଦୃଶ୍ୟ। ଦେଖନ୍ତୁ, ଧାନ ଥୋର ବାହାରିବା ସମୟରେ ବିଲ ଫାଟିକି କିଭଳି ଆଁ କରିଛି। କେଉଁଠି ଧାନ ଗଛ ଶୁଖିକି ହଳଦିଆ ପଡ଼ିଲାଣି ତ ଆଉ କେଉଁଠି ଧାନ ଗଛ ଚେର ବାହାରିକି ଉପରେ ପଡ଼ିଲାଣି। ଇଏ ହେଉଛି ଜଗତସିଂହପୁର ଜଳସେଚନ ବିଭାଗ ଅଧୀନରେ ଥିବା କେନ୍ଦ୍ରାପଡ଼ା ମୁଖ୍ୟ କେନାଲର 1 ନମ୍ବର ଶାଖା କେନାଲ। ଏଥିରେ ଯେଉଁ ପାଣି ଆସୁଛି ତାହା ଚାଷ ପାଇଁ ନିଅଣ୍ଟ। ଦେଖନ୍ତୁ, ଏ କେନାଲକୁ ନା ସଫା ହୋଇଛି ନା ପାଣି ଆସୁଛି, ଶୁଖିଲା ପଡ଼ିଛି। ଏ ବାବଦରେ ବାରମ୍ବାର ଅଭିଯୋଗ କରିଲେ ମଧ୍ୟ ଦିନକ ପାଇଁ ବିଭାଗୀୟ ଅଧିକାରୀ ଏଠାକୁ ଆସୁଛନ୍ତି ନା ଚାଷୀଙ୍କ ସମସ୍ୟା ବୁଝୁଛନ୍ତି। ଆଗାମୀ ଦିନରେ ଯଦି ଏହାର ପ୍ରତିକାର ନ ହୁଏ, ତାହେଲେ ଜଳସେଚନ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ଆମର ଏଇ ଯେଉଁ ବିଲରେ ମୁଁ ଠିଆ ହେଇଛି, ଏ ବିଲ ମୋର। କେନାଲ ପାଖରୁ 20 ମିଟର ଦୂରରେ ମୁଁ ଠିଆ ହେଇଛି। ଏ ବିଲରେ ଧାନ ସବୁ ମରିଗଲାଣି। ଆମେ ଛୁଆ ପିଲା ନେଇ କେମିତି ବଞ୍ଚିବୁ? କ'ଣ ଖାଇ କ'ଣ ବଞ୍ଚିବୁ କେମିତି? ଏ ଦୀର୍ଘ ଦିନ ହେଲାଣି ଏ କେସ୍ ସବୁ ପାଣି ଆସୁନାହିଁ। 30 ବର୍ଷ ହେଲାଣି ପାଣି ବି ଆସୁନି। ଯାହାକୁ କହିଲେ କେହି ବି ଶୁଣୁନାହାନ୍ତି। ଯଦି କେହି ନ ଶୁଣନ୍ତି, ଆମେ ଏତିକି ଦାବି କରୁଛୁ, ବର୍ତ୍ତମାନ କିଛି ପାଣି ଛାଡ଼ନ୍ତୁ, ଏ ବିଲ ଗୁଡ଼ା କିନ୍ତୁ ବଞ୍ଚିଯାଉ, କିଛି କିଛି ହେଲେ ଆମେ ପାଇବୁ। ନହେଲେ ପିଲା ଛୁଆ ଭୋକରେ ଉପାସରେ ମରିବେ ସମସ୍ତେ। ଏହା ନହେଲେ ଆପଣଙ୍କ ଅଫିସ୍ ସାମ୍ନାରେ ଯିବୁ, ସେଠି କିରୋସିନ ଢାଳି ହେଇକିରି ମରିବୁ ସେଠି, ଆଉ କିଛି ଉପାୟ ନାହିଁ।
ବ୍ୟୁରୋ ରିପୋର୍ଟ, ମୋ ଖବର।